Hello friends, here, welcome back to another fresh episode tech. ଯଦି ଆପଣ ହ୍ୱାଟ୍ସଆପ୍ରେ ବେଶୀ ସମୟ ଚାଟ୍ କରୁଛନ୍ତି ଆଣ୍ଡ ଯଦି ଇଂଲିଶରେ ଆପଣ ୱିକ୍, ବଟ୍ ଇଂଲିଶରେ ଆପଣ ଚାଟ୍ କରିବାକୁ ଚାହୁଁଛନ୍ତି, ଇଂଲିଶ ଯଦି ଆପଣଙ୍କୁ ଟିକେ କମ୍ ଆସୁଛି ଆଣ୍ଡ ଆପଣ ଇଂଲିଶରେ ହ୍ୱାଟ୍ସଆପ୍ରେ କ'ଣ ଚାଟ୍ କରିବେ, କ'ଣ ଲେଖିବେ ଯଦି ଜାଣିପାରୁନାହାନ୍ତି, ତାହେଲେ ଆଜିର ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ଜଷ୍ଟ ଓଡ଼ିଆରେ ଲେଖିବେ, ହ୍ୱାଟ୍ସଆପ୍ ତାକୁ ଅଟୋମେଟିକ୍ ଇଂଲିଶରେ ଟ୍ରାନ୍ସଲେଟ୍ କରିଦେବ। ଆପଣଙ୍କୁ କିଛି କରିବା ଦରକାର ନାହିଁ। ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଜଷ୍ଟ ଆପଣ ଓଡ଼ିଆରେ ଲେଖିବେ ଆଣ୍ଡ ସେ ସବୁ ଇଂଲିଶରେ ଲେଖି ହୋଇଯିବ। ଆପଣ ଗୋଟିଏ କ୍ଲିକ୍ରେ ସେସବୁକୁ ଆରାମସେ ସେଣ୍ଡ କରିଦେଇପାରିବେ। ତ କେମିତି କରିବେ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଯଦି ଆପଣ ଆମ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ ନିଶ୍ଚିତ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଥାଏ। ଫାର୍ଷ୍ଟ ଜିନିଷ ହେଉଛି, ସେଥିପାଇଁ ଆପଣ ଫାର୍ଷ୍ଟ ନିଜ ଫୋନ୍ର ଜି ବୋର୍ଡ଼କୁ ଆକ୍ଟିଭେଟ୍ କରନ୍ତୁ। ଗୁଗୁଲ୍ କିବୋର୍ଡ଼ ସମସ୍ତଙ୍କ ଫୋନ୍ରେ ଥିବ, ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ ବି ଥିବ। ତ ଫାର୍ଷ୍ଟ ଆପଣ ଜି ବୋର୍ଡ଼କୁ ଆକ୍ଟିଭେଟ୍ କରିଦିଅନ୍ତୁ। ସେଟିଂକୁ ଯାଇ ସିଷ୍ଟମକୁ ଯାଆନ୍ତୁ, ଲାଙ୍ଗୁଏଜ୍ ଇନପୁଟ୍ ଯାଆନ୍ତୁ। ଏଠି ଆପଣ ନିଜର ଜି ବୋର୍ଡ଼କୁ ଆକ୍ଟିଭେଟ୍ କରିଦେଇ ପାରିବେ। ଯେମିତିକି ଆପଣ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୋର ଜି ବୋର୍ଡ଼ ବର୍ତ୍ତମାନ ଆକ୍ଟିଭେଟ୍ ଅଛି। ଏଠି ଆଉ କିଛି କାମ ନାହିଁ। ଜଷ୍ଟ ଆପଣ ଏବେ ହ୍ୱାଟ୍ସଆପ୍କୁ ଚାଲି ଆସନ୍ତୁ। ହ୍ୱାଟ୍ସଆପ୍କୁ ଚାଲି ଆସିଲା ପରେ ଦେଖନ୍ତୁ, ଏଭଳି ଭାବରେ ଇଣ୍ଟରଫେସ୍ ଆସିବ। ଏଠି ତଳେ ଏଠି ଯେଉଁଠି ଇଂଲିଶ ଲେଖା ହେଇଛି ସ୍ପେସ୍ ବାର୍, ସେ ଉପରେ କ୍ଲିକ୍ କରି ରଖନ୍ତୁ। ଦେଖନ୍ତୁ, ଏଠି ବର୍ତ୍ତମାନ ଓଡ଼ିଆ ଏଠି ନାହିଁ, ଓଡ଼ିଆ ଅପସନ୍ ଆମକୁ ମିଳୁନି, ବଟ୍ ଏଠି ଆମକୁ ଓଡ଼ିଆ ଅପସନ୍ ମିଳିବା ଦରକାର। ସେଥିପାଇଁ ଆପଣ ଦେଖନ୍ତୁ, ଏଠି ଆପଣ ଜଷ୍ଟ ସେଟିଂ ସିମ୍ବଲ୍ ଅଛି ଦେଖିପାରୁଥିବେ ଗୋଟେ, ସେ ଉପରେ ଜଷ୍ଟ କ୍ଲିକ୍ କରନ୍ତୁ। ଏ ସେଟିଂ ସିମ୍ବଲ୍ ଉପରେ କ୍ଲିକ୍ କଲା ପରେ ଏଠି ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରନ୍ତୁ। ଏଠି ତଳେ ଲେଖା ହେଇଛି ଆଡ୍ କିବୋର୍ଡ଼, ସେ ଉପରେ କ୍ଲିକ୍ କଲା ପରେ ଏଠୁ ଓଡ଼ିଆ ସିଲେକ୍ଟ କରନ୍ତୁ। ଟିକେ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସନ୍ତୁ। ଏଠି ଓଡ଼ିଆ ଆପଣଙ୍କୁ ଲାଙ୍ଗୁଏଜ୍ ଅପସନ୍ ମିଳିଯିବ, ଓଡ଼ିଆ। ତ ଏଠି ଓଡ଼ିଆ ଉପରେ ଜଷ୍ଟ ଆପଣ କ୍ଲିକ୍ କରନ୍ତୁ, ଓଡ଼ିଆକୁ ବାଛି ଦିଅନ୍ତୁ। ତାପରେ ଏଠି ଡନ୍ ଉପରେ କ୍ଲିକ୍ କରନ୍ତୁ। ଏସବୁ କାମ ଆପଣଙ୍କୁ ଥରେ କରିବାକୁ ପଡ଼ିବ, ସବୁବେଳେ ନୁହଁ। ଜଷ୍ଟ ଥରେ ସେଟିଂ କରିଦିଅନ୍ତୁ। ତାପରେ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଆପଣ ଓଡ଼ିଆରେ ଲେଖିବେ, ସେସବୁ ଇଂଲିଶରେ ଲେଖି ହୋଇଯିବ। ତାପରେ ଏଠି ଦେଖନ୍ତୁ, ତଳେ ଯେଉଁ ସ୍ପେସ୍ ବାର୍ ଅଛି, ଇଂଲିଶ ଲେଖା ହେଇଛି, ସେ ଉପରେ ଟ୍ୟାପ୍ କରି ରଖନ୍ତୁ। ଟ୍ୟାପ୍ କରି ରଖିଲା ପରେ ଏଠି ଓଡ଼ିଆ ଅଛି, ଜଷ୍ଟ ଓଡ଼ିଆକୁ ଆପଣ ବାଛି ଦିଅନ୍ତୁ। ଏଥର ଓଡ଼ିଆ ଆଡ଼୍ ହୋଇସାରିଛି। ଏଠି ଜଷ୍ଟ ଆପଣ ଓଡ଼ିଆକୁ ବାଛି ଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଏଠି ଦେଖିପାରୁଥିବେ ଗୋଟେ ଟ୍ରାନ୍ସଲେଟ୍ ସିମ୍ବଲ୍ ଅଛି। ଏଠି ଭଲ ଭାବରେ ଆପଣ ଦେଖିପାରୁଥିବେ, ଗୁଗୁଲ୍ ଟ୍ରାନ୍ସଲେଟର ସିମ୍ବଲ୍ ଅଛି, ଅପସନ୍ ଅଛି। ତ ସେ ଉପରେ ଜଷ୍ଟ କ୍ଲିକ୍ କରନ୍ତୁ। ଜଷ୍ଟ ସେ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଭାଷା ଚିହ୍ନଟ କରନ୍ତୁ ବୋଲି ଲେଖା ହେଇଛି ତଳେ। ଏଠି ଯଦି ଆପଣ କ୍ଲିକ୍ କରିବେ, ଏଠି ତଳକୁ ଆସିବେ, ତ ଏଠି ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ମିଳିବନି। ତ ଏଠି ଦେଖିବା କିଛି ଦରକାର ନାହିଁ। ଏଠି ଆପଣ କିଛି ବି ଓଡ଼ିଆରେ ଲେଖିଦିଅନ୍ତୁ, ସେ ଅଟୋମେଟିକ୍ ଆପଣଙ୍କ ଭାଷାକୁ ଜାଣିଦେବ ଓଡ଼ିଆ ବୋଲି। ଏଠି ଦେଖନ୍ତୁ, ଅପସନ୍ ବର୍ତ୍ତମାନ ପଳେଇ ଆସିଛି। ଓଡ଼ିଆରେ କିଛି ବି ଲେଖିଦିଅନ୍ତୁ, ସେ ଓଡ଼ିଆ ଅଟୋମେଟିକ୍ ପଳେଇ ଆସିବ। ତ ମୁଁ ଏବେ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖାଉଛି। ଏଠି ମୁଁ ଓଡ଼ିଆରେ କିଛି ବି ଟାଇପ୍ କରିବି, ଉପରେ ଅଟୋମେଟିକ୍ ସେସବୁ ଗୋଟିଏ ସେକେଣ୍ଡ ଭିତରେ ଲାଇଭ୍ ପୁରା ସେସବୁ ଇଂଲିଶରେ ଲେଖି ହୋଇଯିବ। ସପୋଜ୍ ଏଠି ଦେଖନ୍ତୁ, ଓଡ଼ିଆରେ ମୁଁ ଟାଇପ୍ କରୁଛି ଯେ ମୋର କ'ଣ କରିବା ଉଚିତ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେବା ପାଇଁ କିଛି ବି ଟାଇପ୍ କରୁଛି। ସପୋଜ୍ ଏଠି ମୁଁ ଓଡ଼ିଆରେ ଲେଖୁଛି ମୋର କ'ଣ କରିବା ଉଚିତ, ତାହା ଦେଖନ୍ତୁ, ଏଠି ଗୋଟିଏ ସେକେଣ୍ଡ ଭିତରେ ଏଠି ସେ ଉପରେ ଲାଇଭ୍ ପୁରା ଇଂଲିଶରେ ଲେଖି ହୋଇଯାଉଛି। 100% କରେକ୍ଟ ଇଂଲିଶ ପୁରା ଏଠି ଲେଖି ହୋଇଯିବ। ତ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଜଷ୍ଟ ଆପଣ ତଳେ ଓଡ଼ିଆରେ ଲେଖିବେ, ସେସବୁ ଉପରେ ଇଂଲିଶରେ ଲେଖି ହୋଇଯିବ। ଆପଣ ହ୍ୱାଟ୍ସଆପ୍ରେ ଆରାମସେ କୁଆଡ଼େ ଯିବାକୁ ପଡ଼ିବନି। ଡାଇରେକ୍ଟ ହ୍ୱାଟ୍ସଆପ୍ରୁ ଆପଣ ଜଷ୍ଟ ଇଂଲିଶରେ ଯେତେ ଚାହିଁବେ ସେତେ ମେସେଜ୍ ସେଣ୍ଡ କରିପାରିବେ। ତ ମୁଁ ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ନେବା ପାଇଁ ଆଉ ଗୋଟେ ଓଡ଼ିଆରେ କିଛି ବି ଲେଖୁଛି। ସପୋଜ୍ ଏବେ ବର୍ତ୍ତମାନ ମୁଁ ଦେଖନ୍ତୁ ଲେଖୁଛି, ତୁମେ କାଲି ଆସିବ କି? ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ନେବା ଆପଣଙ୍କୁ କିଛି ବି ଲେଖିକି ଦେଖାଉଛି, ବଟ୍ ଆପଣ ଏଠି ଆପଣଙ୍କର ଯାହା ଇଚ୍ଛା ଆପଣ ଲେଖିପାରିବେ। ସପୋଜ୍ ଏଠି ମୁଁ ଲେଖୁଛି ତୁମେ କାଲି ଆସିବ କି? ଦେଖନ୍ତୁ, ମୁଁ ଏଠି ଲେଖୁ ଲେଖୁ ପୁରା ଲାଇଭ୍ ମୋର ଏଠି ଲେଖା ସରୁ ସରୁ ଉପରେ ସେ ଅଟୋମେଟିକ୍ ଇଂଲିଶରେ ଲେଖି ହୋଇଯାଉଛି। ଆପଣ ଏଥର ଯେତେ ଚାହିଁବେ ଓଡ଼ିଆରେ ଲେଖନ୍ତୁ, ସେସବୁ ଇଂଲିଶରେ ଲେଖି ହୋଇଯିବ। ଆପଣ ଆରାମସେ ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, I Hope କି ଛୋଟ ଟ୍ରିକ୍ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଚାହିଁଲେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିପାରିବେ, ଯାହାଫଳରେ ସେମାନଙ୍କର ବି ଏ ଟ୍ରିକ୍ କାମରେ ଆସିପାରିବ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.